ଏଥର ଦୁଲୁକିବ ଯାତ୍ରା ମଞ୍ଚ, କମ୍ପିବ କବିସୂର୍ଯ୍ୟନଗର, ଆଉ ଝୁମିବେ ଦର୍ଶକ। ରାତି ପାହିଲେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ। କବିସୂର୍ଯ୍ୟନଗରରେ ଆରମ୍ଭ ହେବ ତିନି ପାର୍ଟିର ଦଣ୍ଡଯାତ୍ରା। ଦର୍ଶକଙ୍କ ମନୋରଞ୍ଜନ ଲାଗି ପରିବେଷଣ ହେବ ସାମାଜିକ ନାଟକ। ଖୋଲା ମଞ୍ଚରେ ଅଭିନୟ ପୂର୍ବରୁ ଆଖଡ଼ା ସ୍ଥଳରେ ଜି ଜାନ୍ ଲଗାଇ ଦେଇଛନ୍ତି କଳାକାର। ମ୍ୟୁଜିସିଆନଠୁ ଆରମ୍ଭ କରି ନିର୍ଦ୍ଦେଶକ ସମସ୍ତେ ଲାଗିଛନ୍ତି ରିହର୍ସାଲରେ। ଆଖଡ଼ା ସ୍ଥଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରିହର୍ସାଲ ଚାଲିଛି। ପେସା ଅଲଗା ଅଲଗା ଥିବାବେଳେ ସ୍ଥାନୀୟ କଳାକାରଙ୍କ ନିଶା ହେଉଛି ଅଭିନୟ। ସେମାନଙ୍କ ଅଭିନୟର ମଜା ନେବାକୁ ବିଳମ୍ବିତ ରାତି ଯାଏଁ ଆଖଡ଼ା ସ୍ଥଳରେ ଜମୁଛି ଦର୍ଶକଙ୍କ ଭିଡ଼।
ଆମର ବ୍ୟବସାୟ ଗୋଟେ ପେସା, ଅଭିନୟ ଗୋଟେ ନିଶା। ତେଣୁ ଆମେ 12 ମାସ ବ୍ୟବସାୟ କରିଥାଉ, କିନ୍ତୁ 21 ଦିନ ଆସିଲେ ମାଆଙ୍କର କେମିତି କାମ କରିବୁ, ଲାଇଟ୍ ଆଗରେ ଠିଆ ହେଇ ଟିକେ କଳା ଦେଖାଇ ପାରିବୁ, ସେଇଟାକୁ ନେଇକି ଆମେ ଆସିଥାଉ।
ରିହର୍ସାଲ୍ ତ ଆମର ରିହର୍ସାଲ୍ ମାନେ ଅଭ୍ୟାସ ଆମର ଦ୍ରୁତ ପ୍ରସ୍ତୁତି ପଥ ଚାଲିଛି। ଆମର ଯେଉଁ ଆଞ୍ଚଳିକ କଳାକାର ଅଛନ୍ତି, ଲୋକାଲ୍ କଳାକାର ଅଛନ୍ତି, ମାନେ ଯେଉଁମାନେ ପ୍ରଫେସନ୍ ନୁହନ୍ତି, ମାନେ ସେମାନେ ପ୍ରଫେସନ୍ ନୁହନ୍ତି କିନ୍ତୁ ସଉକ ସେମାନଙ୍କର, ସେ ସୌଖିନୀ କଳାକାରମାନଙ୍କୁ ନେଇ ଆମେ ଗୋଟେ 21 ଦିନିଆ ଦଣ୍ଡଯାତ୍ରା ମାଧ୍ୟମରେ ସାମାଜିକ ନାଟକ ମଞ୍ଚସ୍ଥ କରୁଛୁ।
21 ଦିନ ଧରି ଚାଲିବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ। ସେଥିପାଇଁ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜ ନିଜ ଚରିତ୍ର ଉପରେ କଳାକାର ରିହର୍ସାଲ କରୁଛନ୍ତି। ବିଶେଷ କରି ସ୍ଥାନୀୟ କଳାକାରମାନେ ନିଜ ନିଜ କାର୍ଯ୍ୟ ଛାଡ଼ି ନାଟକରେ ଲାଗି ପଡ଼ିଛନ୍ତି। ବର୍ଷକୁ ଥରେ ମୁହଁରେ ପାଉଡର ଲଗାଇ ଚିକମିକ୍ ଲାଇଟ୍ରେ ନିଜ ଅଭିନୟ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ତେଣୁ ନିଶା, ଅଭିନୟ, ପେସା ଅଲଗା ଅଲଗା ଥିଲେ ମଧ୍ୟ ଗୋଟିଏ ମାସ ଧରି ନିଶାକୁ ପ୍ରାଧାନ୍ୟ ଦେଉଛନ୍ତି କଳାକାର। ମା କାଳୀଙ୍କ ସେବା ଉଦ୍ଦେଶ୍ୟରେ ନିଜ ସ୍ଥାନୀୟ କଳାକାରମାନେ ଦିନରାତି ଏକ କରି ନିଜ ନିଜ ପାର୍ଟିର ନାଟକ କିଭଳି ଦର୍ଶକଙ୍କ ମନ ଜିତିବ ଓ ଏକ ନମ୍ବର ହୋଇପାରିବ, ସେଥିଲାଗି ପରିଶ୍ରମ କରୁଛନ୍ତି।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ଶାଶୁଘର ହେଉଛି ମନ୍ଦିର ଠାରୁ ସମାନ। ମନ୍ଦିରକୁ କ'ଣ କେହି ଚପଲ ପିନ୍ଧି ଯାଏ? ସେଇଥିପାଇଁ ପରା ମୁଁ ଚପଲକୁ ହାତରେ ଧରିଛି। ଏ ମା, ଚପଲକୁ କାହିଁ ବାହାରେ ଥୋଇ ଦେଇ ଆସିବି ଯେ? ଯଦି ଚପଲକୁ ବାହାରେ ଥୋଇ ଦେଇ ଆସିବି, ତାହେଲେ ଚପଲକୁ କୁକୁର ଯଦି ଛିଡ଼େଇ ଦେବ। ଏ ଭାଇ, ଜାଣିଛୁ, ବାହାରେ ନା ଚାରି ଚାରିଟା କୁକୁର ବୁଲୁଛନ୍ତି। ଆମର ତ ରିହର୍ସାଲ୍ 20 ତାରିଖଠୁ ଷ୍ଟାର୍ଟ ହେଇଗଲାଣି। ଦର୍ଶକଙ୍କର କ'ଣ ଭ୍ୟୁ ଆସିବ ସେଇଟା ତ ମୁଁ ଏବେ କହିପାରିବିନି। ପ୍ଲେ ହଉ, ଆମର 25 ତାରିଖଠୁ ପ୍ଲେ ଆରମ୍ଭ ହେଇଯିବ। ତାପରେ ଦର୍ଶକ କ'ଣ କହିବେ? ଦର୍ଶକଙ୍କ ପାଟିରେ ଗାଳି ଅଛି, ତାଙ୍କ ପାଟିରେ ତାଳି ବି ଅଛି। ସେଥିପାଇଁ ସେ କ'ଣ କହିବେ ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
25 ତାରିଖଠୁ ଯାତ୍ରା ଆରମ୍ଭ ହେବ। ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି। ସମସ୍ତେ ଆମର ନାରୀ ଅଭିନେତ୍ରୀମାନଙ୍କଠୁ ଆରମ୍ଭ କରି ସଙ୍ଗୀତ ଟିମ୍ଠୁ ଆରମ୍ଭ କରି ସମସ୍ତେ ଭରପୁର ସହଯୋଗ ଯୋଗାଇ ଚାଲିଛନ୍ତି। ପ୍ରସ୍ତୁତି ଜୋରସୋରରେ ଚାଲିଛି। ନାଟକକୁ ସୁନ୍ଦର ସାବଲୀଳ କରି ଦର୍ଶକଙ୍କ ଆଗରେ ପରିବେଷଣ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।
ମଞ୍ଚରେ ନାଟକ ମଞ୍ଚସ୍ଥ ଲାଗି ହାତରେ ଆଉ ମାତ୍ର ଗୋଟିଏ ରାତି। କଳାକାର ଆଶା ରଖିଛନ୍ତି ଖୋଲା ମଞ୍ଚରେ ନିଜ ଅଭିନୟ ଯାଦୁ ଦେଖାଇ ଦର୍ଶକଙ୍କ ମନ ଜିତିବେ। ଅନ୍ୟପଟେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ କଳାକାରଙ୍କ ଅଭିନୟ ଖୁବ୍ ନିକଟରୁ ଦେଖିବାର ସୁଯୋଗ ପାଇଥିବାରୁ ପ୍ରତ୍ୟେକ ଆଖଡ଼ା ସ୍ଥାନରେ ବିଳମ୍ବିତ ରାତି ଯାଏଁ ଜମିଛି ଭିଡ଼। ଅନ୍ୟପଟେ ବିଗତ ବର୍ଷରେ କେତେକ ସ୍ଥାନରେ ନାଟକ ମଞ୍ଚସ୍ଥ ବେଳେ ଦର୍ଶକମାନେ କଳାକାରମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାରୁ ଏଥର ସେଭଳି ବ୍ୟବହାରରୁ ନିବୃତ୍ତ ରହିବାକୁ ଅନୁରୋଧ କରାଯାଇଛି।
ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ନାଟକ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ। ଏ ହେଉଛି ମା ଦଣ୍ଡକାଳୀଙ୍କର ଯାତ୍ରା। ଏମାନେ ପ୍ରଶିକ୍ଷକ ନୁହନ୍ତି, ଯାତ୍ରା ପାର୍ଟିର କଳାକାରମାନେ ନୁହନ୍ତି। ଆମ ଲୋକାଲ୍ ଡ୍ରାମା ହେଉ, ଟୁର୍ଣ୍ଣାମେଣ୍ଟ ଆର୍ଟିଷ୍ଟ ହୁଅନ୍ତୁ, କିନ୍ତୁ ସେମାନେ ଶିଖିବାକୁ ପଡ଼ୁଛି। ଶିଖିଲେ ସେମାନେ ଧରି ପକାଉଛନ୍ତି। ଗଞ୍ଜାମ ହେଉଛି 200 250 ଖଣ୍ଡେ ପାର୍ଟି ବାହାରୁଛନ୍ତି, ସମସ୍ତେ ଯାତ୍ରା କରୁଛନ୍ତି। ଏଠି ଭଲ ନାଟକ ପରିବେଷଣ କରିବାକୁ ପଡ଼ିବ, ବହୁତ ଭଲ ଭଲ କାମ କରିବାକୁ ପଡ଼ିବ ନିଶ୍ଚିନ୍ତ। ଏଠି ଯେତେବେଳେ 250 ପାର୍ଟି ଏଠି କମ୍ପିଟିସନ୍ ହେବ, ଏଠି ନିଶ୍ଚୟ ଚ୍ୟାଲେଞ୍ଜ ଥାଏ, ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।
ସେ ଅଶ୍ଳୀଳ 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 ଡ୍ୟାନ୍ସ ହେଇକିରି ସାରା ଆମ ଓଡ଼ିଶା ପ୍ରତ୍ୟେକ ଜାଗାରେ ସେ ଗୋଟିଏ ଆଲୋଚନା ଚାଲୁଛି, ଅଶ୍ଳୀଳ ଅଶ୍ଳୀଳ। ଦେଖନ୍ତୁ, ଆଜି ଏ ଷ୍ଟାର ଆସିଲା, କାଲି ସେ ଷ୍ଟାର। କିଛି ଆମ ଓଡ଼ିଶାକୁ ଦରକାର ନାହିଁ, କାରଣ କଳାଟାକୁ ସେଇ ରେଞ୍ଜରେ କଳାକାର ଆମର ଯେଉଁ ଗଞ୍ଜାମରେ ଯେଉଁ କଳାକାର ଭର୍ତ୍ତି ହେଇଛନ୍ତି, ଆମ ଅଶ୍ଳୀଳ କିଛି ଦରକାର ପଡ଼ିବନି।
ଗଞ୍ଜାମ କବିସୂର୍ଯ୍ୟନଗରରୁ ପ୍ରୀତବାସ ଦାସଙ୍କ ରିପୋର୍ଟ, ଓଟିଭି।